ଗେଲି ଭଉଣୀ ହେଇକି ବସିଛନ୍ତି ଆମର ଯେ ପ୍ରକୃତି ସ୍ୱରୂପା, ତାଙ୍କୁ ଦର୍ଶନ କରି ଆମେ କିଛି ଜାଣେ ନ ଜାଣେ ସଜ୍ଜନ ବୃନ୍ଦ ଦେଖିଦେଲେ ପେଟ ପୁରିଯାଏ। ଆପଣ ଯେଉଁ କନକ ଟିଭି ଆମର ପରଦା ଉପରେ ମହାପ୍ରଭୁକୁ ଦେଖୁଛନ୍ତି, କେବେ ବି ଭାବନ୍ତୁନି ଆପଣମାନେ ମହାପ୍ରଭୁଙ୍କଠୁ ଦୂରରେ ଅଛନ୍ତି। ଆମେମାନେ ପୁରୀରେ ଥାଇକି ଯେତିକି ଲାଭ, ଆପଣ ଯେଉଁଠି ଥାଇଲେ ମଧ୍ୟ ସେଇଠି ଲାଭ। କହିଲେ ଭଗବାନ, ଯେତେ ଦେଖୁଥିଲେ ପୁରେ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ। ନୃତ୍ୟଞ୍ଚ ଗୀତଞ୍ଚ, ଇଏ ନୃତ୍ୟ ଏକାଦଶ ଉପଚାରରେ ମୋ ମହାପ୍ରଭୁ ପହଣ୍ଡି ହେବେ। ଆଜି ନୃତ୍ୟାଙ୍ଗନା ମାନେ ପାଦରେ ଘୁଙ୍ଗୁର ବାନ୍ଧିଛନ୍ତି। ଖାଲି ଆଜି ପାଗ ଅନୁକୂଳ ଦେଇଛି। ଯେତେବେଳେ ପାଗ ଆମର ପ୍ରତିକୂଳ ଅବସ୍ଥାରେ ଥିଲା, ସେମାନେ ମଧ୍ୟ ନିରଳସ ହୋଇନଥିଲେ। ନିଜର ଶରୀରର ଅଙ୍ଗ ଭଙ୍ଗୀକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଥିଲେ। ତାଙ୍କ ଶରୀରକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଥିଲେ। କେତେ ନୃତ୍ୟାଙ୍ଗନା ପାଦରେ ଘୁଙ୍ଗୁର ତୁମ ପାଇଁ ବାନ୍ଧିଛନ୍ତି। ହେ ପ୍ରଭୁ, ଏ ଜଗତ ତୁମରି ପାଖରେ ବନ୍ଧା ପଡ଼ିଛି। ମହାପ୍ରଭୁ କହିଲେ, ଦେଖ ଦେଖ ଦେଖ, 3 ଦିନ ହେଲାଣି ଦ୍ୱିତୀୟାରେ ମୁଁ ସେଠୁ ବାହାରିଲି, ଆଗରୁ ମୋର ଦେହରେ ଜ୍ୱର ଥିଲା। କେତେ ନୃତ୍ୟାଙ୍ଗନା ପାଦରେ ଘୁଙ୍ଗୁର ତୁମ ପାଇଁ ବାନ୍ଧିଛନ୍ତି। ଜଗନ୍ନାଥ ମନ ତୋଷିବା ପାଇଁକି ହୃଦୁ ଢାଳେ ପ୍ରଣିପାତି। ଆହା, ହୃଦୟରୁ ପ୍ରଣିପାତ କରୁଛନ୍ତି ସମର୍ପଣ ମୁଦ୍ରାରେ। ଆନନ୍ଦ ମୋ ମହାପ୍ରଭୁଙ୍କୁ ଦେବି, ଯିଏ ଜଗତକୁ ଆନନ୍ଦ ଦବା ବାଲା, ସଚିତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ଯାହାଠୁ ଆମେ କେବଳ ଆନନ୍ଦ ପାଇବା। ଏ ଦାରୁ ସ୍ୱରୂପର ସଜ୍ଜନ ବୃନ୍ଦ ଗୋଟିଏ କାମ, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ ସ୍ୱଭାବାତ ଦାରୁ ରୂପ ହିଁ ପରମ ବ୍ରହ୍ମ ବିଧୀୟତେ। ତେଣୁ ଏ ଜଗତକୁ ଆନନ୍ଦ ଦେବା ପାଇଁ, ଏ ଜଗତକୁ ଖୁସି ପ୍ରଦାନ କରିବା ପାଇଁ ଆଜି ତାଳ ଫାଳ ଫାଳ ତାଳ ହୋଇଛି ବନ୍ଧା। ଏଇ ଯେଉଁ ଚାରମାଳରେ ଏ ଯେଉଁ ତାଳ ଗଛ, ଆଜି ଭଗବାନ ଆଉ ଭକ୍ତମାନଙ୍କ ଭିତରେ ଗୋଟେ ସେତୁ ତିଆରି ହେଇଛି। ଆମର ଯେମିତି 22 ପାହାଚ ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମକୁ 22 ପାହାଚ ଅତିକ୍ରମ କରିବାକୁ ହେବ, ଠିକ୍ ସେହିପରି ଏ ଚାରମାଳ ଦେଇ ଧନ୍ୟ ସେ ବୃକ୍ଷ, ଆରେ ଧନ୍ୟ ସେ ପଥ, ଧନ୍ୟ ସେ ରଥ, ଯହିଁ ବିଜୟ ଶ୍ରୀ ଜଗନ୍ନାଥ। ସେ ରଥ ଧନ୍ୟ, ସେ ପଥ ଧନ୍ୟ, ଯେଉଁଠି ଜଗନ୍ନାଥ ବିଜୟ କରିଛନ୍ତି। ସଜ୍ଜନ ବୃନ୍ଦ, ଆଉ ଯେଉଁ ଛୁରିଆନା ଯେଉଁ ବନ ପାଖକୁ ଆସିଲେ, ମୋର ବଣପ୍ରିୟ ଜଗନ୍ନାଥ ଭଗବାନ ରାମ ବଣକୁ ଗଲେ, ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ, ରାଜା ରାମ। ସକାଳ ପାଇଥିଲେ ରାଜା ହେଇଥାନ୍ତେ। ବିଧିର ବିଧାନ କେ କରିବ ଆନ, ଚାଲିଗଲେ ଦେଖ ବନ। ବନପ୍ରିୟ ଭଗବାନ ରାମ, ବନପ୍ରିୟ ଭଗବାନ କୃଷ୍ଣ। ଆଉ ଆଜି ସେଇ ଆମର ବଣ ଭିତରକୁ ପଳେଇ ଆସିଛନ୍ତି। ଏ ଗୁଣ୍ଡିଚା ମନ୍ଦିରର ଚାରିପଟେ ଯେଉଁ କହୁଥିଲେ ମୋ ଭାଇ ଭୂତ ରହନ୍ତି, ଏତେ ବୃକ୍ଷ, ଏତେ ପାଣି, କଇଁ ଫୁଲ ଫୁଟୁଥାଏ, ମଲ୍ଲି, ମାଳତୀ, ଜୁଇ, ଜାଇ, ହେନା, ଟଗର, ସୁଗନ୍ଧରାଜ, ଏତେ ସୁନ୍ଦର ସୁନ୍ଦର ଫୁଲରେ ସଜ୍ଜିତ ମୋ ବନ ପରିବେଶ। ଆଉ ଯେଉଁ କୁଞ୍ଜ, ଏ କୁଞ୍ଜରେ ରାସ କରିବା ପାଇଁ ୟା ନାଁ ହେଲା ରାସ ମଣ୍ଡପ। ଆକୁ କୁହାଯାଏ ବୃନ୍ଦାବନ, ଆକୁ କୁହାଯାଏ ଜନକପୁର, କାରଣ ପ୍ରଭୁ ତ ଏଠି ଜନ୍ମ ନେଇଥିଲେ। ସହସ୍ର ଅଶ୍ୱମେଧ ଯଜ୍ଞ କରି ନାରଦଙ୍କର ପରାମର୍ଶ, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଆମର ନୃସିଂହ ଭଗବାନଙ୍କୁ ପ୍ରତିଷ୍ଠା କରି ନୃସିଂହ ମନ୍ଦିର ଭଗବାନ ଜଗନ୍ନାଥଙ୍କର ଜନ୍ମବେଦୀ ନିକଟରେ, ତେଣୁ ଆକୁ କୁହାଯାଏ ନୃସିଂହ କ୍ଷେତ୍ର। ନୃସିଂହಂ ଦକ୍ଷିଣାଶାଚ ସର୍ବବିଘ୍ନ ବିନାଶନ ଜ୍ୱଳନ୍ତಂ ଭୀଷଣಂ ଭଦ୍ରಂ ପ୍ରଣମାମି ପଦେ ପଦେ।
ନମୋ ନମ ହରିଶ୍ରେଷ୍ଠ ବରଦ ଲକ୍ଷ୍ମୀ ନୃସିଂହ ଯଜ୍ଞମୂର୍ତ୍ତି ସ୍ୱରୂପାୟ କ୍ଷେତ୍ର ପ୍ରାୟ ନମୋ ନମ। ଇଏ ହେଉଛନ୍ତି ନୃସିଂହ କ୍ଷେତ୍ର, ଇଏ ହେଉଛନ୍ତି ନୃସିଂହଙ୍କର କୃପା ପାତ୍ର ଆମ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସାଧୁଙ୍କ ଆଶୀର୍ବାଦରେ 500 ବର୍ଷ ଧରି ସହସ୍ର ଅଶ୍ୱମେଧ ଯଜ୍ଞ କରି ସିଦ୍ଧି ନୀତି ନିଶ୍ରୋତ୍ରିୟ ବ୍ରାହ୍ମଣ ଦେବତାମାନେ ଦେହ ଧରିକି ଏଠି ରହିଥିଲେ। ମହା ଆଡ଼ମ୍ବରପୂର୍ଣ୍ଣ ସହିତ ଏ ଯଜ୍ଞ ହୋଇଥିଲା। ତେଣୁ କୁହାଯାଏ ଏହା ଆଟପ ମଣ୍ଡପ, ଆଡ଼ପ ମଣ୍ଡପ। ଯେହେତୁ ଚାରିପଟେ ତାଟି ଏବଂ ବସ୍ତ୍ର ଆବୃତ ହେଇ ମହାପ୍ରଭୁଙ୍କର ମୂର୍ତ୍ତି ଗଢ଼ା ହେଇଥିଲେ, ବିଗ୍ରହ ଗଢ଼ା ହେଇଥିଲେ ଏବଂ ଯଜ୍ଞ ଅନୁଷ୍ଠାନ ହେଇଥିଲା। ସହସ୍ର ଅଶ୍ୱମେଧ ଯଜ୍ଞ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ। ଆପଣଙ୍କୁ କ'ଣ କହିବା ଏ କଥା, ଏ ବାଲି ହେଉଛି ଶ୍ରଦ୍ଧାର ବାଲି, ଏ ବାଲି ହେଉଛି ବିଶ୍ୱାସର ବାଲି, ଏ ବାଲି ହେଉଛି ଭାବର ବାଲି, ଏ ବାଲି ହେଉଛି ପ୍ରେମର ବାଲି। ଏ ବାଲିରେ ମହାପ୍ରଭୁ ଯେତେବେଳେ ପାଦ ଦେଲେ ନା, ଇଏ ହେଇଗଲା ସେଇ ରସିକ ଶେଖରଙ୍କର ପାଦରଜ। ଏ ପ୍ରଭୁଙ୍କର ପାଦ ଧୂଳି କାହାର ବା ନ ନେବାକୁ ଇଚ୍ଛା। ଏବେ ଆପଣମାନେ ଯୋଡ଼ିଏ ଦ୍ୱାର ଆପଣ ସାମ୍ନା ପଟେ ଦେଖୁଛନ୍ତି, ଗୋଟେ ନାକଚଣା ଦ୍ୱାର ଆଉ ଗୋଟେ ସିଂହ ଦ୍ୱାର। ସିଂହଦ୍ୱାର ଦେଇ ପ୍ରଭୁ ମୋର ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଯଜ୍ଞ ବେଦୀରେ ଯେଉଁଠି ବେଦୀ ତିଆରି କରିକି ଭଗବାନଙ୍କୁ ନିର୍ମାଣ କରାଯାଇଥିଲା, କିଏ ସେ ତିଆରି କରିଥିଲା? ଯଜ୍ଞର ଫଳସ୍ୱରୂପ ନିଷ୍ଠାର ସହିତ ନୃସିଂହ ଭଗବାନଙ୍କୁ ଆଧାର କରି କୃପା ପାଇ ନୀଳକଣ୍ଠ ମନ୍ଦିରର ଅଗ୍ରଭାଗରେ, ଶଙ୍ଖ କ୍ଷେତ୍ରର ଅଗ୍ରଭାଗରେ ନୀଳକଣ୍ଠ ଶଙ୍କର ଭଗବାନ ଏ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ମହେଶ୍ୱରାୟ। ଇଏ ହେଉଛନ୍ତି ନୀଳକଣ୍ଠ ଭଗବାନ। ଅଷ୍ଟ ଶମ୍ଭୁ, ଅଷ୍ଟ ଶକ୍ତି, ଅଷ୍ଟ ମହାବୀରୀ, ଅଷ୍ଟ ଚଣ୍ଡୀ ଆମର ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ଚତୁଃପାର୍ଶ୍ୱରୁ ଘେରିକି ରହିଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ଆପଣମାନେ ଦେଖୁଛନ୍ତି ଏଇ ଜାଗାରେ, କାହିଁ କେତେ କାଳରୁ ମହାପ୍ରଭୁଙ୍କର ଜନ୍ମ ବେଳରୁ ଆଜି ନୀଳକଣ୍ଠ ଭଗବାନଙ୍କ କୃପା ପାଇଥିଲେ। ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଆମର ଶାସ୍ତ୍ର ରାମଚରିତ ମାନସ ଏବଂ ସବୁ ଶାସ୍ତ୍ରରେ କୁହାଯାଏ, ଯେହି ପର କୃପା ନ କରହି ପୁରାରୀ, ସୋ ନ ପାଅ ମୁନି ଭଗତି ହମାରି। ଯାହା ଉପରେ ଶଙ୍କର ଭଗବାନ କୃପା କରିନାହାନ୍ତି, ସିଏ କେବେ ହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେନି। ଆଜି କପୋତେଶ୍ୱରଙ୍କର କୃପା ଲାଭ କଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ନୀଳକଣ୍ଠେଶ୍ୱରଙ୍କର କୃପା ଲାଭ କଲେ, ନୃସିଂହ ଭଗବାନଙ୍କୁ ନାରଦଙ୍କ ଦ୍ୱାରା ପ୍ରତିଷ୍ଠା କଲେ, ଆଉ ସାଧୁ ନାରଦଙ୍କର କୃପା ଲାଭ କଲେ। ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟ ମଧ୍ୟେ ଶୀତଳା ସାଧୁ ସଙ୍ଗତି। ସଜ୍ଜନ ବୃନ୍ଦ, ଏ ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଟକୁ କରନ୍ତି ଚନ୍ଦନ ଗୋବିନ୍ଦ। ଯିଏ ପଥ ପାଉନଥିବ, ଏ ସାଧୁମାନେ କୃପା କରିକି ତାକୁ ପଥ ଦେଖେଇ ଦିଅନ୍ତି। ଆଉ ଆପଣମାନଙ୍କର ଏଇ ନୃସିଂହ କ୍ଷେତ୍ରରେ ନୃସିଂହଙ୍କର କୃପା ଦୃଷ୍ଟି ପାଇ, ଶଙ୍କର ଭଗବାନଙ୍କର କୃପା ଦୃଷ୍ଟି ପାଇ, ଦେବତାମାନଙ୍କୁ ଆବାହନ କରି ନିରବଚ୍ଛିନ୍ନ ଭାବରେ 500 ବର୍ଷ ଧରି ସହସ୍ର ଅଶ୍ୱମେଧ ଯଜ୍ଞ ହେଲା, ଯେଉଁଠି ଦେବତାମାନଙ୍କୁ ଆମର ଶାସ୍ତ୍ର ବଢ଼ିଆ କହିଛନ୍ତି ସ୍କନ୍ଦ ପୁରାଣ, ଏମିତି ଖାଦ୍ୟ ଦିଆଯାଉଥିଲା ଆଉ ଏମିତି ପାତ୍ରରେ ଦିଆଯାଉଥିଲା, ଆମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ସେବକମାନେ ଯେମିତି ଜଗନ୍ନାଥଙ୍କ ସେବାରେ ଅଦ୍ୟାବଧି ଛତିଶା ନିଯୋଗ ଲାଗିଛନ୍ତି। ସେବ୍ୟ ହେଉଛନ୍ତି ଜଣେ, ଦେଖୁନାହାନ୍ତି ଆମ ଆରକ୍ଷୀ ଅଧୀକ୍ଷକ, ଆମ କଲେକ୍ଟର ସାର୍, ଆମର ସମସ୍ତ ଯେଉଁ ନେତା ଜନତା ସମସ୍ତେ ପୁରୀରେ ଆଜି ଚଳଚଞ୍ଚଳ, କାହାର ଆଖିକୁ ନିଦ୍ରା ନାହିଁ। ମୋ ଜଗା ତ ଜାଣିକି ଦୁଃଖ ପାଉଛନ୍ତି। ଏ ଭକତ ଲାଗି ବାହାର ହେଲ ମହାପ୍ରଭୁ, ଆପଣ କାହିଁକି ବାହାରିଲେ ନା ହାତ ରନ୍ଧା।
ଛାଡ଼ିଦେଲେ ଲକ୍ଷ୍ମୀଙ୍କର ହାତ ରନ୍ଧା, ଭକତ ଲାଗି ପାଶୋରି ଦେଲ ଲକ୍ଷ୍ମୀଙ୍କର ହାତ ରନ୍ଧା।
ଚାଲିବ ଏବଂ ଭକ୍ତମାନଙ୍କୁ 23 ତାରିଖ ଦିନ